ବନ୍ଧୁଗଣ, ବେଳେବେଳେ ଜୀବନରେ ଏପରି କିଛି ମୋଡ଼ ଆସିଥାଏ ଯେ ଯେତେବେଳେ ସବୁକିଛି ଆମ ସପକ୍ଷରେ ରହିଥିଲେ ମଧ୍ୟ ଭାଗ୍ୟ ହଠାତ୍ ଆମ ଉପରେ ଏକ ଚକ୍ରାନ୍ତ ଖେଳି ଦେଇଥାଏ, ଯାହାଫଳରେ ଆମକୁ ସବୁକିଛି ପରିତ୍ୟାଗ କରି ଏକ କଷ୍ଟକର ପଥ ଆରମ୍ଭ କରିବାକୁ ପଡ଼ିଥାଏ। ଯେପରି ଅଯୋଧ୍ୟାରେ ଶ୍ରୀରାମଙ୍କ ରାଜ୍ୟାଭିଷେକ ପାଇଁ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇସାରିଥିଲା ଏବଂ ସବୁଠି ଏକ ଉତ୍ସବମୁଖୀ ପରିବେଶ ରହିଥିଲା। କିନ୍ତୁ ହଠାତ୍ ଏପରି ଏକ ପରିସ୍ଥିତି ସୃଷ୍ଟି ହେଲା ଯେ ଯେଉଁଥିପାଇଁ ପ୍ରଭୁ ଶ୍ରୀରାମଙ୍କୁ ବନବାସ ଯିବାକୁ ପଡ଼ିଲା। ରାଜା ଦଶରଥ ଶ୍ରୀରାମଙ୍କୁ କହିଲେ ଯେ ତୁମେ ବନବାସ ଯାଅ ନାହିଁ, ବରଂ ମୁଁ ମୋର ପ୍ରତିଜ୍ଞାକୁ ଭାଙ୍ଗି ଦେଉଛି। କିନ୍ତୁ ପିତାଙ୍କ କଥା ଶୁଣି ଶ୍ରୀରାମ ଯାହା ଉତ୍ତର ଦେଇଥିଲେ, ତାହା ଯୁଗ ଯୁଗ ଧରି ପ୍ରତିଧ୍ୱନିତ ହେବ। ସେ କହିଲେ ଯେ ରଘୁକୁଲ ରୀତି ସଦା ଚଲି ଆଏ, ପ୍ରାଣ ଯାଏ ପର ବଚନ ନ ଯାଏ। ତେଣୁ ପିତା, ମୋ ବଂଶର ସମ୍ମାନ ପାଇଁ, ଆପଣଙ୍କ ବଚନ ରକ୍ଷା କରିବା ପାଇଁ ମୁଁ ନିଶ୍ଚିତ ଭାବରେ ବନବାସ ଯିବି। ଏବଂ ଏହା ସେଇ ମୁହୂର୍ତ୍ତ ଥିଲା ଯେଉଁଠାରେ ଆମେ ମଧ୍ୟ ବୁଝିବା ଉଚିତ ଯେ ଯିଏ ସମସ୍ତଙ୍କ ଭାଗ୍ୟ ତିଆରି କରିଥାନ୍ତି, ସେ ମଧ୍ୟ ବେଳେବେଳେ ଭାଗ୍ୟ ଆଗରେ ମୁଣ୍ଡ ନୁଆଇଥାନ୍ତି। କିନ୍ତୁ ସେହି ବନବାସ, ସେହି ନିର୍ବାସନ, ସେହି ତପସ୍ୟା, ସେହି ସଂଘର୍ଷ ଶେଷରେ ଶ୍ରୀରାମଙ୍କର ଯଶ, ଖ୍ୟାତି, ଗରିମାକୁ ଆହୁରି ଅଧିକ ଉଜ୍ଜଳ କରିଦେଲା। ଏବଂ ଯେତେବେଳେ ପ୍ରଭୁ ଶ୍ରୀରାମ 14 ବର୍ଷର ବନବାସ ସାରି ଅଯୋଧ୍ୟା ଫେରିଲେ, ସେହି ରାଜସିଂହାସନ ତାଙ୍କ ପାଇଁ ଅପେକ୍ଷା କରି ରହିଥିଲା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆଜିର ଏହି ସ୍ୱତନ୍ତ୍ର ଭିଡ଼ିଓ ମାଧ୍ୟମରେ ଆମେ ମୁଖ୍ୟତଃ ବିଛା ରାଶି ବିଷୟରେ ଆଲୋଚନା କରିବା, କାରଣ ବିଛା ରାଶିର ଜୀବନରେ ମଧ୍ୟ ଏହି ସମାନ ଧରଣର ଏକ ବଡ଼ ପରିବର୍ତ୍ତନ ବିଶେଷ କରି 29 ମାର୍ଚ୍ଚ 2026 ଠାରୁ ଦେଖିବାକୁ ମିଳିବ, ଯେତେବେଳେ କି କେତୁ ମହାରାଜ ପ୍ରାୟ 18 ବର୍ଷର ଦୀର୍ଘ ବ୍ୟବଧାନ ପରେ ନିଜସ୍ୱ ନକ୍ଷତ୍ର ମଘା ନକ୍ଷତ୍ରରେ ପ୍ରବେଶ କରିବେ। ଏଠି ଆଉ ଗୋଟିଏ କଥା ମଧ୍ୟ ଆପଣ ମନେ ରଖନ୍ତୁ ଯେ ବର୍ତ୍ତମାନ ସମୟରେ କେତୁ ସିଂହ ରାଶିରେ ଗୋଚର କରୁଛନ୍ତି, ଯାହା ହେଉଛି ସୂର୍ଯ୍ୟଙ୍କର ରାଶି, ଅର୍ଥାତ୍ ରାଜାଙ୍କ ରାଶି, ଏବଂ ମଘା ନକ୍ଷତ୍ରର ପ୍ରତୀକ ମଧ୍ୟ ହେଉଛି ସିଂହାସନ। ତେଣୁ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଏଇଆ ଯେ କଣ କେତୁଙ୍କ ପରି ଜଣେ ତପସ୍ୱୀ ତ୍ୟାଗୀ ଗ୍ରହ ତାଙ୍କ ନିଜର ସିଂହାସନ ଆରୋହଣ କରି ଆମକୁ ମଧ୍ୟ ଜୀବନରେ ଏକ ବଡ଼ ସଫଳତା ପ୍ରଦାନ କରିବେ, ନା ସେ ଆମକୁ ଏକ ନୂତନ ବନବାସ ଜୀବନ ପୁଣି ଥରେ ପ୍ରଦାନ କରିବେ? ଏବଂ ଏହା ହେଉଛି ଏହି ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଶ୍ଳେଷଣ ମଧ୍ୟ। ତେଣୁ ଆପଣ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ କେତୁ ବର୍ତ୍ତମାନ ସମୟରେ ଆପଣଙ୍କ ନିଜର ରାଶି ଅର୍ଥାତ୍ ବିଛା ରାଶିର ଦଶମ ଘରେ ଗୋଚର କରୁଛନ୍ତି। ଦଶମ ଘର କ'ଣ ହୋଇଥାଏ? ଦଶମ ଘର ଆପଣଙ୍କର କାମ, କ୍ୟାରିୟର, ପଦବୀ, ପ୍ରତିଷ୍ଠା ଏବଂ ସାମାଜିକ ସ୍ଥିତିକୁ ପ୍ରତିନିଧିତ୍ୱ କରିଥାଏ। ବିଗତ ଦିନମାନଙ୍କରେ ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ ଯେ କ୍ୟାରିୟରରେ ଅନେକ ବାଧାବିଘ୍ନ ଆସୁଥିଲା, କାମ ଗୁଡ଼ିକ ଠିକ ମଧ୍ୟବର୍ତ୍ତୀ ସମୟରେ ଅଟକି ଯାଉଥିଲା ଏବଂ ପ୍ରଗତି ହଠାତ୍ ବନ୍ଦ ହେଇଯାଉଥିଲା। ଏପରି କ'ଣ ପାଇଁ ହେଉଥିଲା? ତେବେ ଏହା କେବଳ କେତୁଙ୍କର ପ୍ରଭାବ ଯୋଗୁଁ ଘଟୁଥିଲା। କେତୁ ସର୍ବଦା ଆମ ଜୀବନରେ ଏକ ବ୍ରେକ୍ ଭାବରେ କାର୍ଯ୍ୟ କରିଥାନ୍ତି ବନ୍ଧୁଗଣ। ସେ ଆମକୁ ସବୁବେଳେ ସତର୍କତାର ସହିତ ଆଗକୁ ବଢ଼ିବାକୁ ନିର୍ଦ୍ଦେଶ କରିଥାନ୍ତି। କିନ୍ତୁ ଏବେ 29 ମାର୍ଚ୍ଚ 2026 ଠାରୁ ସମୟ ନିଶ୍ଚିତ ଭାବରେ ବଦଳି ଯିବ, କାରଣ କେତୁ 18 ବର୍ଷ ପରେ ନିଜର ନକ୍ଷତ୍ର ମଘା ନକ୍ଷତ୍ରରେ ପ୍ରବେଶ କରୁଛନ୍ତି। ଅର୍ଥାତ୍ ଏବେ ସେ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ ହୋଇ କାର୍ଯ୍ୟ କରିବେ, ଯାହାଫଳରେ ଆପଣଙ୍କ ଜୀବନରେ ଯେଉଁ ସବୁ ବାଧାବିଘ୍ନ ରହିଥିଲା, ତାହା ଧୀରେ ଧୀରେ ସବୁ ଦୂର ହେବାକୁ ଲାଗିବ ଏବଂ ଆପଣ ନିଜର ଲକ୍ଷ୍ୟ ଆଡ଼କୁ ଅଗ୍ରଗତି କରିବା ଆରମ୍ଭ କରିବେ। ଏହାଛଡ଼ା ଦଶମ ଘରେ କେତୁଙ୍କର ଉପସ୍ଥିତି ଏହା ମଧ୍ୟ ସୂଚାଇଥାଏ ଯେ ଏହି ସମୟ ଆପଣଙ୍କ କ୍ୟାରିୟରରେ ଉନ୍ନତିର ଏକ ସମୟ ହେବ। ଆଗାମୀ 8 ମାସ ଡିସେମ୍ବର 5 2026 ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ସମୟ ଏପରି ହେବ ଯେ ଯେତେବେଳେ ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ଏକ ଉଚ୍ଚ ପଦବୀରେ ପହଞ୍ଚି ପାରିବେ, ତା ସହ ସ୍ଥିତି, ପ୍ରତିଷ୍ଠା, ମାନ ସମ୍ମାନ ମଧ୍ୟ ପାଇପାରିବେ। ଆପଣ କରୁଥିବା କାମ ଆଗକୁ ବଢ଼ିବ ଏବଂ ଆପଣଙ୍କୁ ପଛରେ ପକାଉଥିବା ବାଧା ଗୁଡ଼ିକ ତାହା ଦୂର ହେବା ଆରମ୍ଭ ହୋଇଯିବ। ସେମିତି ତ ଅନେକ ଲୋକ କହିଥାନ୍ତି ଯେ ଜୀବନରେ କେତୁ କେବଳ ତ୍ୟାଗ ଏବଂ ଦୂରତା ଆଣିଥାନ୍ତି, କିନ୍ତୁ ଏହା କେବଳ ଏକ ଅପୂର୍ଣ୍ଣ ସତ୍ୟ କଥା ଅଟେ। ଏହା ପୁରାପୁରି ସତ୍ୟ କଥା ନୁହେଁ। ପୁରାପୁରି ପ୍ରକୃତ ସତ୍ୟ କଥାଟି ହେଉଛି ଯେ କେତୁ ପ୍ରଥମେ ଆପଣଙ୍କୁ କିଛି ଦେଇଥାନ୍ତି ଏବଂ ତାପରେ ସେ ଜିନିଷ ପ୍ରତି ହିଁ ଆପଣଙ୍କର ଆସକ୍ତିକୁ ଦୂର କରିଦେଇଥାନ୍ତି। ଅର୍ଥାତ୍ ସେ ପ୍ରଥମେ ଆପଣଙ୍କୁ ସଫଳତା ଦେବେ, ଆପଣଙ୍କୁ ସେହି ସ୍ଥିତିକୁ ନେଇଯିବେ ଏବଂ ତାପରେ ଆପଣଙ୍କୁ ସେଇ ଜିନିଷ ପ୍ରତି ଆପଣଙ୍କର ଆସକ୍ତିକୁ ହ୍ରାସ କରିବା ଶିଖାଇବେ। ତେଣୁ ବର୍ତ୍ତମାନ ଆସୁଥିବା ସମୟ ଆପଣଙ୍କ କ୍ୟାରିୟରରେ ଏକ ଉନ୍ନତିର ସମୟ ହେବ। ଏହାଛଡ଼ା ଆଉ ମଧ୍ୟ ଏହି ସମୟରେ କେତୁଙ୍କର ପ୍ରଭାବ ଆପଣଙ୍କର ଦ୍ୱିତୀୟ ଘର ଏବଂ ଷଷ୍ଠ ଘର ଉପରେ ମଧ୍ୟ ରହିବ। ଦ୍ୱିତୀୟ ଘର ଯାହାକି ଆପଣଙ୍କ ପରିବାର ଏବଂ ଧନକୁ ପ୍ରତିନିଧିତ୍ୱ କରିଥାଏ ଏବଂ ଷଷ୍ଠ ଘର ଆପଣଙ୍କର କଠିନ ପରିଶ୍ରମ ଏବଂ ସେବାକୁ ପ୍ରତିନିଧିତ୍ୱ କରିଥାଏ। ତେଣୁ ଏହି ସମୟ ଆସିବା ମାତ୍ରେ ଆପଣଙ୍କ ପରିବାର ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକ ଏବେ ଅଗ୍ରଗତି କରିବ। ଯଦି ପରିବାର ବିଷୟରେ ଆପଣଙ୍କର କୌଣସି ବିଶେଷ ଚିନ୍ତା ରହୁଥିଲା, ତାହା ସମାଧାନ ହୋଇଯିବ ଏବଂ ଆପଣଙ୍କ ପାଇଁ କିଛି ଆର୍ଥିକ ସୁଯୋଗ ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ରାହୁ ପ୍ରଦତ୍ତ ଧନ ପରି ଏହି ଧନ ହଠାତ୍ ଆସିବ ନାହିଁ, ବରଂ କେତୁ ଗଭୀରତା ସହ ସ୍ଥିରତା ଆପଣଙ୍କ ଭିତରେ ଆଣିଦେବେ। କିନ୍ତୁ ଏଠାରେ ଆପଣଙ୍କୁ ଆଉ ଗୋଟିଏ ସ୍ଥିତି ବିଷୟରେ ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ ଯେ ଏହି ସମୟରେ କେତୁଙ୍କର ଠିକ 180 ଡିଗ୍ରୀ ବିପରୀତରେ ରାହୁ ମହାରାଜ ଆପଣଙ୍କର ଚତୁର୍ଥ ଘରେ ଗୋଚର କରୁଛନ୍ତି। ଚତୁର୍ଥ ଘର ହେଉଛି ନିଜ ଘର, ସୁଖ, ଧନ ଏବଂ ମାନସିକ ଶାନ୍ତିର ଘର। ତେଣୁ ରାହୁ ଏଠାରେ ରହି ଆପଣଙ୍କର ଇଚ୍ଛାକୁ ବୃଦ୍ଧି କରିବେ। ବିଶେଷ ଭାବରେ ଭୌତିକ ସୁଖ ସୁବିଧା, ସମ୍ପତ୍ତି ଏବଂ ଆରାମ ପାଇଁ ଆପଣଙ୍କର ଇଚ୍ଛା ବଢ଼ିବ। କିନ୍ତୁ ରାହୁ ଆପଣଙ୍କୁ କେବଳ ସେତେବେଳେ ହିଁ ଏସବୁ ପ୍ରଦାନ କରିବେ, ଯେତେବେଳେ ଆପଣଙ୍କର ମୂଳ ଦୃଢ଼ ହେବ। ରାହୁ ନିଜେ କହିଥାନ୍ତି ଯେ ମୁଁ ହେଉଛି ଗଛର ଉପର ଅଂଶ, ଫଳ ଦେଉଥିବା ଅଂଶ, କିନ୍ତୁ ମୁଁ ସେତେବେଳେ ଫଳ ଦେବି ଯେତେବେଳେ ଗଛର ମୂଳ ଶକ୍ତିଶାଳୀ ହେବ। ଯଦି ମୂଳ ଶକ୍ତିଶାଳୀ ହେବ ନାହିଁ, ତେବେ ଫଳ ମଧ୍ୟ ସ୍ଥାୟୀ ହୋଇ ରହିବ ନାହିଁ। ତେଣୁ ଯଦି ଆପଣ ମଧ୍ୟ ନିଜ ଜୀବନରେ ଭାଗ୍ୟର ସପୋର୍ଟ, ବଡ଼ ସଫଳତା ଏବଂ ବଡ଼ ଖ୍ୟାତି ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ନିଜର ମୂଳ ଦୁଆକୁ ମଜବୁତ କରିବାକୁ ପଡ଼ିବ ଏବଂ ସେହି ମୂଳ ହେଉଛନ୍ତି କେତୁ ମହାରାଜ। ତାହେଲେ ବର୍ତ୍ତମାନ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଆପଣ କେତୁଙ୍କୁ କିପରି ମଜବୁତ କରିପାରିବେ? ତେବେ ଏହାର ଉତ୍ତର ବହୁତ ସରଳ ଅଟେ, କାରଣ କେତୁ ଦୁଇଟି ଜିନିଷକୁ ସର୍ବାଧିକ ଭାବରେ ଗୁରୁତ୍ୱ ଦେଇଥାନ୍ତି ଏବଂ ଯଦି ଏହି ଦୁଇଟି ଜିନିଷ ଆପଣଙ୍କ ଜୀବନରେ ଆସିଯିବ, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କର ବନବାସ ଶେଷ ହୋଇଯାଇଛି ଏବଂ ଆପଣଙ୍କର ରାଜଯୋଗ ଆରମ୍ଭ ହୋଇଯାଇଛି। ପ୍ରଥମଟି ହେଉଛି ତ୍ୟାଗ, ଦ୍ୱିତୀୟଟି ହେଉଛି ଭକ୍ତି। ଯଦି ଆପଣଙ୍କ ପାଖରେ ତ୍ୟାଗର ମନୋଭାବ ଆସିଯିବ, ଯଦି ଆପଣ କେବଳ ନିଜ ପାଇଁ ନୁହେଁ ବରଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଚିନ୍ତା କରିବାକୁ ଲାଗିବେ, ଯଦି ଆପଣ ନିଜର କାମ ଗୁଡ଼ିକୁ ସମ୍ପୂର୍ଣ୍ଣ ନିଷ୍ଠାର ସହ କରିବେ ଏବଂ ଫଳାଫଳକୁ ଭଗବାନଙ୍କ ଉପରେ ଛାଡ଼ି ଦେଇପାରିବେ, ସେତେବେଳେ ହିଁ ଆପଣ କେତୁଙ୍କୁ ଶକ୍ତିଶାଳୀ କରିପାରିବେ। ଏବଂ ଦ୍ୱିତୀୟ କଥାଟି ହେଉଛି ଭକ୍ତି। ଭକ୍ତି ହେଉଛି ଏକ ଏପରି ଶକ୍ତି ଯାହାକୁ ବଡ଼ ବଡ଼ ଋଷି, ତପସ୍ୱୀ ଏବଂ ସନ୍ତମାନେ ମଧ୍ୟ କଠୋର ତପସ୍ୟା ପରେ ହିଁ ପାଇଥାନ୍ତି। କିନ୍ତୁ ଏହାକୁ ଆପଣ ଏକ ସରଳ ମନ ଏବଂ ସଚ୍ଚା ହୃଦୟ ସହିତ ମଧ୍ୟ ପ୍ରାପ୍ତ କରିପାରିବେ। ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଭକ୍ତ ପ୍ରହ୍ଲାଦ। ଯେପରି ପ୍ରହ୍ଲାଦ ଏକ ଛୋଟ ପିଲା ହୋଇ ମଧ୍ୟ ନିଜର ଅଟଳ ବିଶ୍ୱାସ ଏବଂ ଭକ୍ତି ବଳରେ ସ୍ୱୟଂ ଭଗବାନଙ୍କୁ ନରସିଂହ ରୂପରେ ପ୍ରକଟ ହେବାକୁ ବାଧ୍ୟ କରିଦେଇଥିଲେ ଏବଂ ସିଂହାସନରେ ଭଗବାନଙ୍କ କୋଳରେ ବସିଥିଲେ। ସେହି ଭକ୍ତି, ସେହି ସମର୍ପଣ, ସେହି ବିଶ୍ୱାସ ଯଦି ଆପଣ ନିଜ ଭିତରେ ରଖିବେ, ତେବେ ଆପଣଙ୍କ ଜୀବନ ମଧ୍ୟ ନିଶ୍ଚିତ ଭାବରେ ଏହି ସମୟରେ ପରିବର୍ତ୍ତନ ହେବା ଆରମ୍ଭ କରିବ। ସେଥିପାଇଁ ମନେ ରଖନ୍ତୁ ଯେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ହେବ। ଆପଣଙ୍କ ପାଇଁ ଏହା ହେଉଛି ଜୀବନର ସଂଘର୍ଷରୁ ବାହାରି ସ୍ଥିରତା, ସମୃଦ୍ଧି ଏବଂ ପ୍ରଗତିର ଏକ ନୂତନ ସିଂହାସନ ଆରୋହଣ କରିବାର ସମୟ। ତେଣୁ ଆପଣ ନିଜର ସାହସକୁ ଚିହ୍ନି ପୂର୍ଣ୍ଣ ନିଷ୍ଠାର ସହ ନିଜର କର୍ତ୍ତବ୍ୟ ଗୁଡ଼ିକ ପାଳନ କରି ଚାଲନ୍ତୁ ଏବଂ ଭକ୍ତିର ପଥରେ ଆଗକୁ ବଢ଼ି ଚାଲନ୍ତୁ, ଯାହାଫଳରେ ଜୀବନରେ ଯାହା ବି ବାଧା ରହିଛି, ପ୍ରତିବନ୍ଧକ ରହିଛି, ସେଗୁଡ଼ିକରୁ ଆପଣ ନିଜକୁ ନିଶ୍ଚିତ ଭାବରେ ମୁକ୍ତ କରିପାରିବେ। ଆଶା କରୁଛି ଆପଣ ଏହି ବିଶ୍ଳେଷଣଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ବିଶ୍ଳେଷଣକୁ ଅର୍ଥପୂର୍ଣ୍ଣ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।